ମାଉସୀ ତ ଲିଟରାଲି ଆସିକି ମୋତେ ପୁରା ହଗ୍ କରିକି ପୁରା କିସ୍ କରିଦେଇଥିଲେ। ସେ ଗୀତରେ ବି ଅଛି ଆଉ ବହୁତ ସୁନ୍ଦର ହେଇଛି। ଜୟ ଜଗନ୍ନାଥ, ନମସ୍କାର, ମୁଁ ତୃପ୍ତି।
କଣ କହିବେ, ଆଜି ସମୟ କହିବ କିଏ କାହାର ଅଡ଼ିଓ ରିଲିଜ୍ ହେଇଛି, ଆଉ କଣ କହିବେ?
ବହୁତ ହି ଖୁସି ଅଛି, କାହିଁକିନା ଆଜି ଆମର ଟିଜର ଆଉ ଅଡ଼ିଓ ରିଲିଜ୍ ହେଇସାରିଛି ସମୟ କହିବ କିଏ କାହାର ଫିଲ୍ମର ଏବଂ ଜାନୁଆରୀ 5ରେ ରିଲିଜ୍ ହେବାକୁ ଯାଉଛି। ଏ ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ଆମେମାନେ ଭେଟି ଦେବାକୁ ଯାଉଛୁ ଗୋଟେ ସୁନ୍ଦର କାହାଣୀ ଏବଂ ସୁନ୍ଦର ସିନେମାଟିଏ, ଯାହାର ନାଁ ହେଉଛି ସମୟ କହିବ କିଏ କାହାର। ଆପଣମାନେ ଡେଫିନେଟଲି ଆପଣମାନଙ୍କ ନିକଟସ୍ଥ ଥିଏଟରକୁ ଯାଆନ୍ତୁ ଏବଂ ଦେଖନ୍ତୁ ଆଉ ନ୍ୟୁ ଇୟର୍ରେ ଏନ୍ଜୟ କରନ୍ତୁ। ଡେଫିନେଟଲି ମୁଁ କହିବି, କାହିଁକିନା ସିନେମାଟି ବହୁତ ସୁନ୍ଦର ହେଇଛି। ଆମେ ସମସ୍ତେ ମିଶିକି ଟିମ୍, ଆମେ ସମସ୍ତେ ଟିମ୍ ମିଶିକି ଚେଷ୍ଟା କରିଛୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଏବଂ ଗୀତ ଗୁଡ଼ିକ ଆପଣମାନେ ତ ଶୁଣିଲେ, ବହୁତ ଭଲ ହେଇଛି।
କଣ କହିବେ, ସେମିତି କିଛି ଅନୁଭୂତି ଘଟିଛି ଯେ ଫିଲ୍ମର ଆପଣଙ୍କ ଗୋଟେ ସ୍ମୃତି ହେଇକି ରହିବ?
ହଁ, ଡେଫିନେଟଲି ସବୁକିଛି ସିନ୍ ତ ମୁଁ ବହୁତ ଏନ୍ଜୟ କରିଛି। ସବୁ ସୁଟିଂ ସେଟ୍ରେ ବହୁତ ମଜାମସ୍ତି କରିଛୁ, ବଟ୍ କାମରେ ଯେତେବେଳେ ମୁଁ ଥାଏ, ମୁଁ ବହୁତ ସିନସିୟର, ସରି, ତ ଯେତେବେଳେ ସୁଟିଂ ଚାଲିଥିଲା ଆମେ ବହୁତ ହି ଏନ୍ଜୟ କରିଥିଲୁ। ବଟ୍ ମୁଁ ଏତିକି କହିବି, ମୋର ଗୋଟେ ସିଙ୍ଗଲ୍ ସଙ୍ଗ୍ ଚାଲିଥିଲା, କୋରାପୁଟରେ ସୁଟିଂ ଚାଲିଥିଲା, ପାହାଡ଼ ଉପରେ ଖାଲି ପାଦରେ ଡାନ୍ସ କରିବା, ଝରଣା, ପାହାଡ଼, ବିଲରେ, ତ ସେତେବେଳେ ଯେଉଁ ଖରାରେ ଡାନ୍ସ କରିବା, ବହୁତ ହି ମାନେ ହାର୍ଡ଼ୱାର୍କ କରିଛି। ଡେଫିନେଟଲି ଆଶା କରିବି ଗୀତଟି ଭଲ ଲାଗିବ, କାହିଁକିନା ଇରା ମହାନ୍ତି ଗାଇଛନ୍ତି, ଶାନ୍ତିରାଜ ଖୋସଲା ସାର୍ ଆଜି ନାହାନ୍ତି ଆମ ଗହଣରେ, ସେ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି। ମୁଁ ବହୁତ ଲକି ଫିଲ୍ କରେ ଆଉ ମୋ କୋ ଷ୍ଟାର୍ ଅମ୍ଳାନ, ଯିଏକି ବହୁତ ହି ସପୋର୍ଟ କରିଛନ୍ତି ମୋତେ, ବହୁତ କୋଅପରେଟ୍ କରିଛନ୍ତି, ତାଙ୍କୁ ମଧ୍ୟ thank you ଜଣେଇବି।
କୋରାପୁଟିଆ ଖାଇବା କିଛି ସେମିତି ଅନୁଭୂତି ରହିବ?
ନାଇଁ, କୋରାପୁଟରେ ତ ଆମେ ମ୍ୟାକ୍ସିମମ୍ 4 ଡେଜ୍ ପରିକା ରହିଥିଲୁ, କାହିଁକିନା ସଙ୍ଗ୍ ସୁଟିଂ ପାଇଁ ଯାଇଥିଲୁ ଆଣ୍ଡ ବହୁତ ଟେଷ୍ଟି ଥିଲା ଖାଇବା ସବୁକିଛି। ଆଉ ବେସିକାଲି ମୁଁ ମୋ ସଙ୍ଗରେ ଦେଖିବେ, ସେ ଯେଉଁ ମାଉସୀମାନେ ମାନେ ଆଉ ଛୁଆମାନେ ସମସ୍ତେ ଅଛନ୍ତି ସେ ଗୀତରେ, ତାଙ୍କ ଯେଉଁ କଷ୍ଟ୍ୟୁମ୍, ତାଙ୍କ ଯେଉଁ ବେଶ ପୋଷାକ ମୋତେ ବହୁତ ବଢ଼ିଆ ଲାଗିଥିଲା ଏବଂ ମୁଁ ସ୍ପେଶାଲି ବହୁତ ଏନ୍ଜୟ କରିଥିଲି ତାଙ୍କମାନଙ୍କ ସହିତ। ଗୋଟେ ମାଉସୀ ତ ଲିଟରାଲି ଆସିକି ମୋତେ ପୁରା ହଗ୍ କରିକି ପୁରା କିସ୍ କରିଦେଇଥିଲେ। ସେ ଗୀତରେ ବି ଅଛି ଆଉ ବହୁତ ସୁନ୍ଦର ହେଇଛି।
ଜଗନ୍ନାଥ।
Thank you.
ମୁଁ ଓମକାର, ସବୁ ଓଡ଼ିଶାବାସୀମାନଙ୍କୁ ମୋର ପ୍ରଣାମ। ତ ନିଶ୍ଚିତ ଭାବରେ ଆଜି ମୋ ପାଇଁ ବହୁତ ଖୁସିର ଦିନ କି ଦୀର୍ଘ ଦେଢ଼ ବର୍ଷ ପରେ ଆଜି ଫିଲ୍ମର ଗୋଟେ ପାହାଚ, ଆମେ ଯାହାକି ସଫଳତାର ପାହାଚ, ଆଜି ମ୍ୟୁଜିକ୍ ରିଲିଜ୍ ହେଇଛି। ତା ସହିତ ଫିଲ୍ମ ମଧ୍ୟ ରିଲିଜ୍ ହେବ ଜାନୁଆରୀ 5ରେ। ତ ଗୀତ ବିଷୟରେ କହିବି, ଗୀତ ଗୁଡ଼ିକୁ ଶାନ୍ତିରାଜ ଖୋସଲା ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ଯିଏକି ଆମ ସହିତ ଆଜି ନାହାନ୍ତି, କିନ୍ତୁ ତାଙ୍କର ସୋଲ୍ ଆଜି ଆମ ସହିତ ଅଛି। ତ ବହୁତ ହି ଭଲ ଗୀତ ଗୁଡ଼ିକ ହେଇଛି, ଯାହାକୁ ଗାଇଛନ୍ତି ଆମର ଆଗଧାଡ଼ିର ସିଙ୍ଗରମାନେ, ହ୍ୟୁମାନ ସାଗର ଭାଇ, ଅନ୍ତରା ଚକ୍ରବର୍ତ୍ତୀ, ବହୁତ ବଢ଼ିଆ ସିଙ୍ଗରମାନେ ଗାଇଛନ୍ତି। ଯେମିତି ଆପଣ ଜାଣିଲେ ଯେ ସମୟ କିଏ କହିବ କିଏ କାହାର ଗୋଟେ ନାଇଣ୍ଟିଜ୍ର ଫିଲ୍ ଦେଉଛି ଟାଇଟେଲ୍, ତ ସେମିତି ଗୀତ ଗୁଡ଼ିକ ମଧ୍ୟ ଆପଣଙ୍କୁ ନାଇଣ୍ଟିଜ୍ର କିଛି ଫିଲ୍ ଦେବ। ତା ସହିତ ଫିଲ୍ମରେ ଯାହା ରହିବା କଥା ରହିଛି, କମେଡ଼ି, ରୋମାନ୍ସ ସବୁ ଜିନିଷ ଅଛି। ତା ସହିତ ଆପଣ ବହୁତ ହି ଭଲ ନୂଆ ଷ୍ଟୋରିଟି ଆମେ ନେଇକି ଆସିଛୁ, ଯାହାକି ଆପଣମାନେ ପାରିବାରିକ ଷ୍ଟୋରିଟେ, ଆପଣ ସମସ୍ତେ ଫ୍ୟାମିଲି ସମସ୍ତେ ଯାଇକି ଦେଖିପାରିବେ। ଜାନୁଆରୀ 5ରେ ଆମର ରିଲିଜ୍ ହେଉଛି। ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ଦିଅନ୍ତୁ, କାରଣ ବହୁତ ଆର୍ଟିଷ୍ଟମାନେ ପରିଶ୍ରମ କରିଛନ୍ତି ଏଥିରେ। ଖାଲି ଆର୍ଟିଷ୍ଟ ନୁହଁ, ଟିଭି ପରଦା ପଛରେ ଯେଉଁମାନେ ବି କାମ କରୁଛନ୍ତି, ଆମ ସହିତ ବହୁତ ହି କୋଅପରେଟ୍ କରିଛନ୍ତି। ବହୁତ ପରିଶ୍ରମର ଫଳ ସ୍ୱରୂପ ଆପଣମାନେ ଜାନୁଆରୀ 5ରେ ଯାଆନ୍ତୁ ଫିଲ୍ମ ଦେଖିବାକୁ ଆଉ ଆମକୁ ଭଲ ପାଇବା ଆଉ ଆଶୀର୍ବାଦ ଦେବେ।